ଘରକୁ ମୁଁ ବୁଲିବା ପାଇଁକି ଯାଉଛି, ଏକ ନମ୍ବର ମାର୍କେଟ ଯିବିନି ସେ କ'ଣ କେବେ ହେଇପାରିବ? ଏକ ନମ୍ବର ମାର୍କେଟଟା ମୋତେ ବହୁତ ଭଲ ଲାଗେ, କାହିଁକି ନା ମନ ପସନ୍ଦର ଜିନିଷ ଯାହା ତୁମେ ଖୋଜୁଥିବ ସେଇ ହିସାବରେ ମିଳିଯାଏ। ତ ମୋତେ କିଛିଟା ପୂଜା ଜିନିଷ ନେବାର ଥିଲା, ଯେଉଁଥିପାଇଁ କି ମୁଁ ଏକ ନମ୍ବର ମାର୍କେଟ ଯାଇଥିଲି ଆଉ ବହୁତ ଖୁସି ଲାଗିଲା କିଣି ସାରିଲା ପରେ। ସେଠି ମୁଁ ଭିଡ଼ିଓ କରିପାରିନଥିଲି କିଛି କାରଣରୁ, ତ ସେଥିପାଇଁ କି ମୁଁ ଏବେ କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ମୋର ଗୋଟେ ଇଚ୍ଛା ଥିଲା, ଯେହେତୁ ରଥଯାତ୍ରା ଆସୁଛି, ତ ମୋ କାଳିଆ ସୁନା ପାଇଁକି ଆଉ ଗୋଟେ ଡ୍ରେସ୍ ନେବା ପାଇଁକି, ତ ସେଥିପାଇଁକି ଆଣିଛି। ଆର ପୁରା ସେଟ୍ଟା ଅଛି, ତ ଠାକୁର ମୋର ପିନ୍ଧିବେ ରଥଯାତ୍ରାରେ, ପିନ୍ଧିଲେ ମୁଁ ସେଇଟା ପୁରା ଦେଖେଇବି। ଆଉ ଏଇ ମାଳଟା ଆଣିଛି କାଳିଆ ପାଇଁକି ମୋର। ତାପରେ ଆଉ କିଛିଟା ପୂଜା ଜିନିଷ ବି ମୁଁ ଆଣିଛି। ଏଇଟା ଝୁଣା ଦାନି ଅଛି, ଏଇଟା ମୋତେ ବହୁତ ଭଲ ଲାଗେ। ଘରେ ମା ଯେତେବେଳେ ଝୁଣା ଦେଇଥାଏ ଆଉ ତାର ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ନେଇକି ଆସିଲି। ଆଉ ଏଇଟା 5ଟା କଲର୍ ପଞ୍ଚରଙ୍ଗୀ ମୁରୁଜ ଅଛି, ଆଗକୁ ଦରକାର ହେବ। ତ ଏଇଟା ହେଉଛି ଝୁଣା, ଏଇଟା ହେଉଛି ଅଗରୁ, ଯେଉଁଟାକି ମୋତେ ଏଠି ମିଳୁନଥିଲା, ମୁଁ ସେଥିପାଇଁ ସେଠୁ ଯାଇକି ନେଇକି ଆସିଲି। ଏଇଟା ଅଗରୁ। ଆଉ ଏଇଟା ହେଉଛି କର୍ପୂର। ଆଉ ବି କିଛିଟା ଜିନିଷ ଅଛି। ଆଉ ଏଇଟା ହେଉଛି ଆଳତି କରିବା ପାଇଁକି ମୁଁ ନେଇକି ଆସିଛି। ଆଉ ଏଇଟା ହେଉଛି ଗୋଟେ ଛୋଟ ଗ୍ଲାସ୍ ଗୋଟେ, ବାସ୍ ଏତିକି। ଆଉ ହଁ, କତା ବି ନେଇକି ଆସିଛି, ଯେହେତୁ ଝୁଣା ଧାନି ଝୁଣା ସବୁ ନେଇକି ଆସିଲି, ସେଥିପାଇଁ କତା ବି ମୁଁ ନେଇକି ଆସିଛି। ଆଉ ଏଇସବୁ ମୋର ଜିନିଷ ଦରକାର ଥିଲା, ଆଉ ମୋତେ ସବୁ ମିଳିଗଲା, ସେଥିପାଇଁ ମୁଁ ପୁରା ଖୁସି।